जब वो खोली हंडी के अंदर तो उसमें से सांप निकला, सोना नहीं था, उसमें कुछ पत्थर और चूड़ी और सिक्का था।
ଆପଣଙ୍କ ଘର ଭୁଲ ଅଛି, ତୁରନ୍ତ ଏହାର ପ୍ରତିକାର କରନ୍ତୁ, ନହେଲେ ସବୁ କିଛି ସରିଯିବ। ହଁ ଆଜ୍ଞା, ଏମିତି କିଛି ମିଛ କହୁଥିଲା ଜଣେ ଭଣ୍ଡ ବାବା। ସେଇ ବାବାର କଥା ଶୁଣି ଲୋକେ ମଧ୍ୟ ବିଶ୍ୱାସ କରୁଥିଲେ। ନିରୀହ ଲୋକ ବାବାଙ୍କ କଥାରେ ବିଶ୍ୱାସ କରି ଲକ୍ଷାଧିକ ଟଙ୍କା ଠକାମିର ଶିକାର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପ୍ରଭାକର ମଲ୍ଲିକଙ୍କ ପରିବାର ରୁହନ୍ତି। ରବିବାର ଦିନ ତାଙ୍କ ଘରକୁ ଜଣେ ବ୍ୟକ୍ତି ଆସି ନିଜକୁ ତାନ୍ତ୍ରିକ ଓ ସେ ବାସ୍ତୁଶାସ୍ତ୍ର ଜାଣିଥିବା କଥା କହିଥିଲେ। ପ୍ରଭାକର ଯାହା ରୋଜଗାର କଲେ ମଧ୍ୟ ନିଅଣ୍ଟ ହେଉଥିବା କଥା ସେ କହିଥିଲେ। ବାସ୍ ଏଇ କଥାରେ ପ୍ରଭାକର ଓ ତାଙ୍କ ସ୍ତ୍ରୀ ରାଜି ହେବାରୁ ପ୍ରଭାକରଙ୍କ ସ୍ତ୍ରୀ ବୟସ ପଚାରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ବୟସ ମିଶାଇ 73 କହିଥିଲେ। ଆଉ ସେଇ 73 ଗ୍ରାମର ରୂପା, ତମ୍ବା ଓ ସୁନା ମାଗିଥିଲେ। ସେହିପରି ତାଙ୍କ ପୁଅ ଝିଅ ବିଷୟରେ ଅନୁପାତରେ ରୂପା, ତମ୍ବା ଓ ସୁନା ମଧ୍ୟ ମାଗିଥିଲେ। ଏ ସବୁ ଜିନିଷ ଏକାଠି କରି ଗୋଟିଏ ଷ୍ଟିଲ୍ ହାଣ୍ଡିରେ ଭର୍ତ୍ତି କରି ବାବା ରଖିଥିଲେ। ଏହି ପାଣିରେ ଗାଧୋଇଲେ ଗ୍ରହ ଦୋଷ କଟିଯିବ ବୋଲି ବାବା କହିଥିଲେ। ତାନ୍ତ୍ରିକର କଥା ଶୁଣି ସ୍ୱାମୀ ସ୍ତ୍ରୀ 3ରୁ 4 ଦିନ ଯାଏଁ ସେଇ ପାଣିରେ ଗାଧୋଇଥିଲେ। ଏହାପରେ ଆଉ ଏକ ପୂଜା ଦରକାର ବୋଲି କୁହାଯାଇଥିଲା। ପୂଜା ପରେ ସେଇ ହାଣ୍ଡିକୁ 27ଟି ଗଣ୍ଠି ପକାଇ ଦିଆଯାଇଥିଲା। ସେଇ ଗଣ୍ଠିକୁ 4 ଦିନ ଯାଏଁ ନ ଖୋଲିବା ପାଇଁ ବାରଣ କରିଥିଲା ତାନ୍ତ୍ରିକ। ତାନ୍ତ୍ରିକ କଥା କହିବା ଅନୁସାରେ ସ୍ୱାମୀ ସ୍ତ୍ରୀ ରାଜି ହୋଇଯାଇଥିଲେ। ତେବେ ଗଣ୍ଠି ପଡ଼ିବା ପରେ ତାନ୍ତ୍ରିକକୁ ବସଷ୍ଟାଣ୍ଡରେ ଛାଡ଼ିବା ପାଇଁ କୁହାଯାଇଥିଲା। ପ୍ରଭାକର ମଧ୍ୟ ତାଙ୍କୁ ପୂଜା ପରେ ବସଷ୍ଟାଣ୍ଡରେ ଛାଡ଼ିଥିଲେ। ହେଲେ ସେଠାରେ ତାନ୍ତ୍ରିକ ଭୟରେ ଥିଲା ଭଳି ଲାଗୁଥିଲା। ବସଷ୍ଟାଣ୍ଡରେ ତାନ୍ତ୍ରିକକୁ ଛାଡ଼ି ଆସିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମନରେ ସନ୍ଦେହ ହୋଇଥିଲା। ଇଚ୍ଛା ନଥିଲେ ବି ସ୍ୱାମୀ ସ୍ତ୍ରୀ ସେଇ ହାଣ୍ଡି ଖୋଲିଥିଲେ। ଆଉ ହାଣ୍ଡି ଖୋଲିବା ପରେ ପୁରା ହୋସ୍ ଉଡ଼ିଯାଇଥିଲା। ହାଣ୍ଡି ଭିତରେ ସୁନା ଅଳଙ୍କାର ସ୍ଥାନରେ କିଛି ଗୋଡ଼ି, କିଛି କଏନ୍, ଗୋଟିଏ ବିଷଧର ସାପ ବାହାରିଥିଲା। ସୌଭାଗ୍ୟବଶତଃ ସେହି ବିଷଧର ସାପ କାମୁଡ଼ି ନଥିବା ସୂଚନା ମିଳିଛି। ତେବେ ତାନ୍ତ୍ରିକ ସମସ୍ତ ଅଳଙ୍କାର ନେଇ ପଳାଇ ଯାଇଥିବାରୁ ଥାନାରେ ଅଭିଯୋଗ ହୋଇଛି। ଉମରକୋଟ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ଠକ ତାନ୍ତ୍ରିକକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛି।
मेरे यहाँ एक रविवार को एक बाबा आए थे, जो बोल रहे थे कि आपके घर में वास्तु का दोष है, तो आपके यहाँ से तांबा, सोना, चांदी का विया के पानी से नहाना पड़ेगा तो सब ठीक हो जाएगा। तो मैं अपने यहाँ सोना जो भी था सब दे दी थी। जब वो खोली हंडी के अंदर तो उसमें से सांप निकला, सोना नहीं था, उसमें कुछ पत्थर और चूड़ी और सिक्का था। वो बोले थे कुछ नहीं होगा, ये सब मैं कुछ नहीं ले जाऊंगा, बस भरोसा करो, ये तुम्हारा सामान तुम्हारे पास ही रहेगा, बस इसका पानी से तुम लोगों को नहाना पड़ेगा, शनिवार तक का इसको नहीं खोलना। तो क्या हम लोग को डाउट हुआ तो खोल के देखी तो उसके अंदर से सांप निकला।
ସେ କାର୍ଡ଼ ପ୍ରଚାର କରିବା ପାଇଁ ଆସିଥିଲା କି କାମାକ୍ଷା ମା ମନ୍ଦିରରୁ ସେ ଆସିଛି। କହିଲା, କାର୍ଡ଼ ଧରିକିନା ଆସିଥିଲା। ଆସିଥିଲା ବେଲେ ମୁଁ କହିଲି କି କ'ଣ କି ନା ସବ ଇଏ ତୁମର ଘରେ ବାସ୍ତୁ ଦୋଷ ଅଛି, ସେ ବାସ୍ତୁ ଦୋଷରେ ଏମିତି ଏମିତି ତୁମ ଯେତେ ଇନକମ୍ କରୁଛ କିଛି ରହୁନାହିଁ, ସବୁ ଇଆଡ଼େ ସିଆଡ଼େ ପଳାଉଛି। ମୁଁ ଟିକେ ପୂଜା କରିଦେବି, ପୂଜା କରିଦେଲେ ତୁମର ସବୁ ଠିକ୍ ହେଇଯିବ। ତ କହିଲାରୁ ମୁଁ କହିଲି କ'ଣ ପୂଜା କରିବାର ଅଛି? ତ କହିଲେ ନାଇଁ, ଗାଧାଇବାର ଅଛି। ତମ୍ବା ତୁମର ଘର ଲୋକ ବୟସ କେତେ? ମୁଁ କହିଲି 31 ବର୍ଷ। ତୁମର କେତେ? 42। ହଁ, ଦୁଇ ଲୋକର ମିଶାଇକିନା ଏତେ ଗ୍ରାମ ତମ୍ବା।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.